ଘର ଆଗରେ ପୁଅ କୁ ଧରି ଧାରଣାରେ ବସିଲେ ସ୍ତ୍ରୀ। ସାତ ଜନ୍ମର ସାଥୀ ହେବା ପାଇଁ ଅଗ୍ନିକୁ ସାକ୍ଷୀ ରଖି ବାହା ହୋଇ ନୂଆ ଜୀବନ ଆରମ୍ଭ କରିଥାନ୍ତି ସ୍ୱାମୀ ସ୍ତ୍ରୀ। କୌଣସି କାରଣରୁ ସ୍ୱାମୀ ଓ ସ୍ତ୍ରୀ ଭିତରେ କଳହ ହୋଇ ସୃଷ୍ଟି ହୁଏ ଝଡ଼, ଆଉ ତାପରେ ମାମଲା ପହଞ୍ଚିଯାଏ କୋର୍ଟରେ। ବିଭିନ୍ନ କୋର୍ଟରେ ଏମିତି ଅନେକ ମାମଲା ଚାଲିଥିବା ବେଳେ ଏବେ ନ୍ୟାୟ ପାଇଁ ନୂଆ ଫଣ୍ଡା ହାତକୁ ନେଇଛନ୍ତି ମହିଳାମାନେ। ନ୍ୟାୟ ପାଇଁ ଏବେ ସ୍ୱାମୀଙ୍କ ଘର ଆଗରେ ଧାରଣା ଦେଉଛନ୍ତି ମହିଳା। ବ୍ରହ୍ମପୁରର ତପସ୍ୱିନୀ ଘଟଣା ପରେ ଏବେ ବିଭିନ୍ନ ବିଭିନ୍ନ ଜାଗାରେ ଘଟୁଛି ସମାନ ଘଟଣା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ସହର ଟିକ୍ରାପଡ଼ାରେ। ଟିକ୍ରାପଡ଼ାର ବାସୁଦେବ ମିଶ୍ର ଏବଂ ତାଙ୍କ ସ୍ତ୍ରୀ ଲୋପାମୁଦ୍ରା ମିଶ୍ରଙ୍କ ଭିତରେ ଗତ 2018 ମସିହାରେ କୌଣସି କାରଣକୁ ନେଇ ଦାମ୍ପତ୍ୟ କଳହ ଦେଖାଦେଇଥିଲା। କଳହ ଉଗ୍ର ରୂପ ଧାରଣ କରିବା ପରେ ନିଜର ଯୌତୁକ ଜିନିଷପତ୍ର ସାଙ୍ଗରେ ନେଇ ଲୋପାମୁଦ୍ରା ସମ୍ବଲପୁରଠାରେ ଥିବା ନିଜ ବାପଘରକୁ ଚାଲିଯାଇଥିଲେ। ପ୍ରଥମେ ଥାନା ଓ ତାପରେ କୋର୍ଟରେ ଚାଲିଛି ମାମଲା। ଡିଭୋର୍ସ ପାଇଁ କୋର୍ଟରେ ମାମଲା ଚାଲିଥିବା ବେଳେ ହଠାତ୍ ଆଜିଠାରୁ ସ୍ୱାମୀଙ୍କ ଘର ସାମ୍ନାରେ ଧାରଣା ଦେବା ଆରମ୍ଭ କରିଛନ୍ତି ଲୋପାମୁଦ୍ରା। ଲୋପାମୁଦ୍ରା ସମ୍ବଲପୁରରୁ ଆସି ଗତ କିଛି ମାସ ହେବ ବଲାଙ୍ଗୀର ସହରର ତାଲପାଲି ପଡ଼ାରେ ଏକ ଭଡ଼ା ଘର ନେଇ ରହୁଥିଲେ। ଘର ମାଲିକ ଭଡ଼ା ଘରୁ ତଡ଼ି ଦେବାରୁ ଏବେ ସ୍ୱାମୀଙ୍କ ସହିତ ରହିବା ପାଇଁ ଜିଦ୍ କରି ସେ ଧାରଣାରେ ବସିଛନ୍ତି। ସେପଟେ ସଖୀ ସେଣ୍ଟର ତରଫରୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରି ବିଫଳ ହୋଇଥିବା ଜଣାପଡ଼ିଛି। ସାଙ୍ଗରେ ଏକ 7 ବର୍ଷ ପୁଅ କୁ ଧରି ଲୋପାମୁଦ୍ରା ଶୀତରାତିରେ ସ୍ୱାମୀଙ୍କ ଘର ସାମ୍ନାରେ ଧାରଣାରେ ବସିବା ଘଟଣାକୁ ନେଇ ବଲାଙ୍ଗୀର ସାରା ସହର ଭିତରେ ଚର୍ଚ୍ଚାର ବିଷୟ ପାଲଟିଛି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 20।
ପରିଚୟଟା ଟିକେ ଦେବେ।
ମୁଇଁ ହେଉଛି ଲୋପାମୁଦ୍ରା ମିଶ୍ର। ମୋର ହଜବେଣ୍ଡଙ୍କର ନାଁ ହେଉଛି ବାସୁଦେବ ମିଶ୍ର। ମୁଇଁ ଟିକରାପଡ଼ା ତାଙ୍କର ମୋର ଶାଶୁଘର। ମୁଇଁ ଆସିକି ତାଙ୍କର ଘରେ ମୁଇଁ ଆସିକିରି ଘର ବାଟେ 2:30 ବଜେ ଆସିକିରି ବସିଲିନ।
ଆପଣ କାଣା ଚାହୁଁଛନ୍, କାଇଁଥିଲେ ବସିଛନ୍?
ଦେଖୁନ୍, ଏକରେ ତ ପହଲା ତାଙ୍କର ଫ୍ୟାମିଲି ମେମ୍ବର୍ସ ଲାଗି ବୋଲିକରି ମୋର ଲାଇଫ୍ରେ ଡିଷ୍ଟର୍ବାନ୍ସ ଯେନ୍ଟା କ୍ରିଏଟ୍ ହେଇଛେ, ସେଥିର ଲାଗି ତ ମୁଇଁ ଯାହା ବି କିଛି ହେଇଯାଉ ମୁଇଁ କେସ୍ କଲି, ଜିଆର୍ କେସ୍ କଲି। ଜିଆର୍ କେସ୍ରେ ମୋର ପୋଲିସ ମୋତେ ମୋର ସାମାନ ପତ୍ର ଦେଇକିରି ମୋତେ ସମ୍ବଲପୁର ପଠେଇ ଦେଇଥିଲେ। ପଠେଇ ଦେବାର ସତ୍ତ୍ୱେ ବି ମୋର ହଜବେଣ୍ଡ ମୋତେ ଯାଇକିରି ତାରପରେ ଆମର କୋର୍ଟରେ ଡିଭୋର୍ସ କେସ୍ ଚାଲିଥିଲା, ସେ ଫାଇଲ୍ କରିଛନ୍।